ହ୍ୱିଲଚେୟାରରେ ବସି ଫୁଡ୍ ଡେଲିଭରି କରୁଛନ୍ତି ଦିବ୍ୟାଙ୍ଗ ଯୁବତୀ। ସ୍ୱିଗି ସର୍ଭିସ୍ ଟି ସାର୍ଟ ପିନ୍ଧି ଡେଲିଭରି କରୁଛନ୍ତି ଖାଦ୍ୟ, ଯାହାର ଭିଡ଼ିଓ ଏବେ ବେଶ୍ ଭାଇରାଲ ହେଉଛି। ଆଉ ଭିଡ଼ିଓକୁ ଦେଖି ଲୋକ ପ୍ରଶଂସା କରୁଛନ୍ତି। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଏହି ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କରିଛନ୍ତି ଜଣେ ଦିବ୍ୟାଙ୍ଗ ଯୁବତୀ। ନିଜ ଅକ୍ଷମତାକୁ ପଛରେ ପକାଇ ଏହି ଯୁବତୀ ଜଣକ ହ୍ୱିଲ୍ ଚେୟାରରେ ବସି ଫୁଡ୍ ଡେଲିଭରି କାର୍ଯ୍ୟ କରୁଛନ୍ତି। ଏହି ଯୁବତୀଙ୍କ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି ଲକ୍ଷ ଲକ୍ଷ ଲୋକଙ୍କ ହୃଦୟକୁ ସ୍ପର୍ଶ କରିପାରିଛି। ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଜଣେ ଦିବ୍ୟାଙ୍ଗ ଯୁବତୀ ମୋଟର ସାଇକେଲ ହ୍ୱିଲ୍ ଚେୟାରରେ ବସି ଖାଦ୍ୟ ବିତରଣ କରୁଥିବା ଦେଖିବାକୁ ମିଳୁଛି। ସେ ସ୍ୱିଗି ଟି ସାର୍ଟ ପିନ୍ଧି ଏକ ମୋଟର ଚାଳିତ ହ୍ୱିଲ୍ ଚେୟାରରେ ବସି ଖାଦ୍ୟ ବିତରଣ କରୁଛନ୍ତି। ଏହି ଭିଡ଼ିଓଟି ଜଣେ ୟୁଜର୍ସ ତାଙ୍କର ଆଇଡିରେ ସେୟାର କରିଛନ୍ତି। ଏହି ଭିଡ଼ିଓଟି ପୋଷ୍ଟ ହେବା ପରେ ଭାଇରାଲ ହେବାରେ ଲାଗିଛି। ଆଉ ଯୁବତୀ ଜଣକ ଇଣ୍ଟରନେଟ୍ ସେନ୍ସେସନ୍ ହୋଇଯାଇଛନ୍ତି। ସମସ୍ତେ ତାଙ୍କ ଇଚ୍ଛାଶକ୍ତିକୁ ପ୍ରଶଂସା କରୁଛନ୍ତି। ଆଉ ଭିଡ଼ିଓଟି ଏବେ ଖୁବ୍ ଜୋରରେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।